2024 ସାଧାରଣ ନିର୍ବାଚନ ଲାଗି ଦଲମାନଙ୍କର ତରଫୁ ପ୍ରାର୍ଥୀମାନଙ୍କର ନାଁ ଘୋଷଣା ହେଲା ଉତରୁ ନୂଆପଡ଼ା ଜିଲ୍ଲାରେ ନିର୍ବାଚନ ମାହୋଲ ସରଗରମ ହେଇଛେ। ନୂଆପଡ଼ା ଜିଲ୍ଲାର ଖଡ଼ିଆଲ ଅଗ୍ରସେନ ଧର୍ମଶାଲାନେ ବିଜୁ ଜନତା ଦଳ ତରଫୁ ସମ୍ବର୍ଦ୍ଧନା ସଭା ଆର୍ ସଂକଳ୍ପ ସଭା ଅନୁଷ୍ଠିତ ହୋଇଯାଇଛେ। ନୂଆପଡ଼ା ଜିଲ୍ଲା ବିଜେଡି ସଭାପତି ମନୋଜ ମିଶ୍ରଙ୍କର ଅଧ୍ୟକ୍ଷତା ଥି ଏ ସମାବେଶରେ କଳାହାଣ୍ଡି ବିଜେଡି ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲ, ଖଡ଼ିଆଲ ବିଧାନସଭା ବିଜେଡି ପ୍ରାର୍ଥୀ ଅଧିରାଜ ପାଣିଗ୍ରାହୀ, ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ଯୋଗ ଦେଇଥିଲେ।
ଆପଣ ଜାଣିଛନ୍, ଚାରି ଚାରି ଥର ମୁଖ୍ୟମନ୍ତ୍ରୀ, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇଛନ୍। ସେଇ ବିକାଶ ବାର୍ତ୍ତା ନେଇକରି ଆମେ ଲୋକଙ୍କ ପାଖେ ଯିବୁ और ସେଇ ବିକାଶ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ଏବଂ ଚତୁର୍ଥ ଥର ନୂଆପଡ଼ା ନିର୍ବାଚନର ମଣ୍ଡଳୀର ମତଦାତା ଭାଇମାନେ ନୂଆପଡ଼ା, ଖରିଆର ଏବଂ ଭାଗ୍ୟ ସୌଭାଗ୍ୟର କଥା, ଏହି ସମୟରେ ନୂଆପଡ଼ା ମାଟିରୁ ହିଁ ସାଂସଦ ଦୁଇ ଦୁଇ ଥରର ଜିଲ୍ଲା ପରିଷଦ ଲମ୍ବୋଦର ନିଆଲକୁ ଦେଇଛନ୍। ତ ମୁଁ ପୂର୍ଣ୍ଣ ମୋର ବିଶ୍ୱାସ ଅଛେ, ନୂଆପଡ଼ାର ମତଦାତା ଭାଇମାନେ ଦୁଇଟା ବିଧାୟକ ଏବଂ ସାଂସଦକୁ ଜିତାଇକରି ନୂଆପଡ଼ା ବିଜୁ ଜନତା ଦଳ ତରଫରୁ ନବୀନ ପଟ୍ଟନାୟକକୁ ଖୁବ୍ ବଢ଼ିଆ ଭେଟି ଦେବେ।
ଆମର ସର୍ବପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି, ମୋତେ କଳାହାଣ୍ଡି ଲୋକସଭା ପ୍ରାର୍ଥୀ କରିଥିବାରୁ। ବିଜୁ ଜନତା ଦଳ ଜନସାଧାରଣଙ୍କର ଭଲ ପାଇବା ଏଥିରୁ ପ୍ରମାଣ ହେଇଛି। ଜଣେ ସରପଞ୍ଚରୁ ସାଂସଦ ପ୍ରାର୍ଥୀ ହେବାଟା ନିଶ୍ଚିତ ଭାବେ ଏଥିରୁ ପ୍ରମାଣ ହେଉଛି। ଗୋଟେ ଗ୍ରାମୀଣ ଅଞ୍ଚଳ ଲୋକକୁ ଦିଲ୍ଲୀ ଦରବାରକୁ ପଠାଇଥିବାରୁ ମୁଁ ଆଶା ରଖିବି, ଏ ଅଞ୍ଚଳର ଯେଉଁ ରେଲୱେ ପ୍ରକଳ୍ପ ଯେଉଁ ଅଭାବ ରହିଛି, ଆମର ଯେଉଁ କଟାବାଞ୍ଜିରୁ ଖଡ଼ିଆଲ ସିନାପାଲି ଦେଇ ଯେଉଁ ସଂଯୋଗୀକରଣ ହେବା କଥା ଛତିଶଗଡ଼ରେ, ଏପଟେ ଜୁନାଗଡ଼ରୁ ଧର୍ମଗଡ଼ ଦେଇକରି ନବରଙ୍ଗପୁରରେ ଯେଉଁ ସଂଯୋଗୀକରଣ ହେବା କଥା, ଉଦନ୍ତୀରେ ଯେଉଁ ବ୍ୟାରେଜ୍ ଯେଉଁ କେନ୍ଦ୍ର ସରକାର ଯେଉଁ ଅଟକେଇ ରଖିଛନ୍ତି, ବର୍ତ୍ତମାନ ସୁଦ୍ଧା ତାର କ୍ଲିୟରେନ୍ସ ହେଇନାହିଁ, ସିଡ୍ୟୁଲ୍ ସିରା ପଡ଼ି ରହିଛି, ତାକୁ ମଧ୍ୟ ଆମେ ପ୍ରାଧାନ୍ୟ ଦେବୁ। ଆଉ କେନ୍ଦ୍ରରୁ ଅଧିକରୁ ଅଧିକ ଆମର ଅଞ୍ଚଳ ପାଇଁ କେମିତି ଫଣ୍ଡ ଆସିପାରିବ, ବଡ଼ ବଡ଼ ଯୋଜନା ହେଇପାରିବ, ଏ ରହିବ ଆମର ପ୍ରାଥମିକତା।
ଆଜି ଆମେ ବିଧିବଦ୍ଧ ଭାବରେ ଆଜି ମାଙ୍କର, ମା ଠାକୁରାଣୀଙ୍କର, ମା ସମଲେଶ୍ୱରୀ ରକ୍ତାମ୍ବରୀ, ପ୍ରଭୁ ଦଧିବାମନଙ୍କର ଆଶୀର୍ବାଦ ନେଇକରି ଆଜି ଆମେ ଆମର ପ୍ରଚାର କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରୁଛୁ। ଏବଂ ଆପଣମାନେ ଜାଣିଥିବେ, ଗୋଟେ ସଂକଳ୍ପ ଯାତ୍ରା ଆଜି ଆମର 10,000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆସିକରି ପହଞ୍ଚି ସାରିଲେଣି। ଆଗାମୀ ଦିନରେ ଯେଉଁ ସଂକଳ୍ପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ନୂଆ ଓଡ଼ିଶା, ନବୀନ ଓଡ଼ିଶା ନିର୍ମାଣ ଏବଂ ଭାରତବର୍ଷରେ ଓଡ଼ିଶାକୁ ନମ୍ବର 1 ରାଜ୍ୟରେ ପରିଣତ କରିବାର ଯେଉଁ ସଂକଳ୍ପ ଯାତ୍ରାରେ ଆଜି ଖଡ଼ିଆର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୋର ତରଫରୁ ଏବଂ ବଡ଼ ଭାଇ ଲମ୍ବୋଦର ନିଆଲ ତରଫରୁ ଆମେ ଅନୁରୋଧ କରୁଛୁ ଯେ ଏହି ସଂକଳ୍ପ ଯାତ୍ରାରେ ସମସ୍ତେ ସାମିଲ ହୋଇକରି ନୂଆ ଖଡ଼ିଆର, ଗୋଟେ ବିକଶିତ ଖଡ଼ିଆର, ଗୋଟେ ବିକଶିତ କଳାହାଣ୍ଡି ନିର୍ମାଣ କରିବାରେ ସମସ୍ତେ ସହାୟକ ହେବେ, ଏଟା ହିଁ ପ୍ରଭୁଙ୍କ ପାଖରେ ଆଶା ରଖୁଛି।
ଆଉ ପ୍ରାଥମିକତା କ'ଣ ରହିବ ସାର୍?
ଦେଖନ୍ତୁ, 24 ବର୍ଷ ହେଲା ଗୋଟେ ଡେଭଲପମେଣ୍ଟ କାର୍ଯ୍ୟ ଚାଲି ଆସିଛି। ଆଉ ବିଶେଷ କରି ଗତ 5 ବର୍ଷ ଭିତରେ ମୁଁ ବିରୋଧୀରେ ଥିଲି, କଂଗ୍ରେସ ଦଳରେ ମୁଁ ବିଧାୟକ ହେଇକରି ଥିଲି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ମଧ୍ୟ ମୋତେ ବିରୋଧୀ ଭାବି ନାହାନ୍ତି। ଖଡ଼ିଆଲ ନିର୍ବାଚନ ମଣ୍ଡଳୀ ପାଇଁ ଯାହା ମାଗିଛି ତାଠୁ ଉର୍ଦ୍ଧ୍ୱ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ମୁଁ ଯେତେବେଳେ ଖଡ଼ିଆଲ ଲୋକଙ୍କ ପାଖରେ ଯାଇଥିଲି, 19ରେ ମୋତେ ନିର୍ବାଚିତ କରିଥିଲେ, ଲୋକ ହିଁ ମୋତେ ଆଜି ଆଶୀର୍ବାଦ କଲେ। ଲୋକଙ୍କର ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଟିକଟ ଦେଲେ। ଏବଂ ଯେଉଁ ପ୍ରାଥମିକତା ରହିଛି ଖଡ଼ିଆରର ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଖଡ଼ିଆରର ଇରିଗେସନ୍ କ୍ଷେତ୍ରରେ ହେଉ, ଦାଦନ କ୍ଷେତ୍ରରେ ହେଉ, ଯେମିତି ଆମର ସାଂସଦ କ୍ୟାଣ୍ଡିଡେଟ୍ କହୁଥିଲେ ଯେ ରେଲୱେର ଯେଉଁ ପ୍ରାଧାନ୍ୟତା ରହିବାର କଥା, ଏତେ ବର୍ଷ ହେଲା ଆମକୁ ଅବହେଳିତ କରି ଯେଉଁ କରାହେଇଛି, ତାର ଉପରେ ଆମେ ଦୁଇ ଭାଇ ସଂଗ୍ରାମ କରିବୁ ଏବଂ ଖଡ଼ିଆଲ ଅଞ୍ଚଳକୁ ଗୋଟେ ବିକଶିତ ଅଞ୍ଚଳରେ ପରିଣତ କରିବାଟା ଆମେ ସଂକଳ୍ପ ନେବୁ।
ନୂଆପଡ଼ା ଜିଲ୍ଲାର ପଞ୍ଚାୟତ ପ୍ରତିନିଧିମାନେ ଏହି ସମାବେଶରେ ଠୋଲ ହେଇକରି ଦଳୀୟ ପ୍ରାର୍ଥୀମାନଙ୍କୁ ଜିତାବାର ଲାଗି ସଂକଳ୍ପ ନେଇଛନ୍। ଏ ଅବସର ଥି ଗୋଟେ ମୋଟରସାଇକେଲ ର୍ୟାଲି ଖଡ଼ିଆଲର ଠାକୁରାଣୀ ମନ୍ଦିରନୁ ବାହାରି କରି ଖଡ଼ିଆଲ ସହର ପରିକ୍ରମା କରିଥିଲା। ବିଜେପି ଆର୍ କଂଗ୍ରେସ ଦଳର କିଛି କର୍ମୀ ଏ ଅବସର ଥିନ୍ ବିଜେଡିରେ ସାମିଲ ହେଇଛନ୍। ନୂଆପଡ଼ା ଜିଲ୍ଲାର ବିକାଶକେ ଆଗକେ ନେବାର ଲାଗି ସବେ ମିଶିକରି ବିଜେଡି ପ୍ରାର୍ଥୀମାନଙ୍କୁ ଜିତେଇ କରି ବିଧାନସଭା ଆର୍ ଲୋକସଭାକେ ପଠାବାର ଲାଗି ସବେ ସଂକଳ୍ପ ନେଇଛନ୍। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।